ଗତ ମଙ୍ଗଳବାର ରାତିରେ ଘଟିଯାଇଥିବା ଗଣଦୁଷ୍କର୍ମ ଘଟଣାରେ ଗ୍ରାମାଞ୍ଚଳ ପୋଲିସ 6 ଜଣ ଅପରାଧୀଙ୍କ ମଧ୍ୟରୁ 5 ଜଣଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି। କଟକ ଚାନ୍ଦବାଲି ରାସ୍ତା ନିଶ୍ଚିନ୍ତକୋଇଲି ଥାନା ଅଧୀନ ସୁକରପଡ଼ା ପେଟ୍ରୋଲ ପମ୍ପ ଏବଂ ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ନିକଟରେ କଟକରୁ କେନ୍ଦ୍ରାପଡ଼ା ଅଭିମୁଖେ ଏକ ସ୍ୱିଫ୍ଟ ଡିଜାୟାର କାରରେ ଯାଉଥିବା ଜଣେ ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଗାଡ଼ିରେ ବିଶ୍ରାମ ନେଉଥିବାର ସୁଯୋଗ ନେଇ 6 ଜଣ ଦୁର୍ବୃତ୍ତ ପୁରୁଷ ବନ୍ଧୁଙ୍କୁ ମାଡ଼ ମାରିବା ସହ ଯୁବତୀଙ୍କୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିଲେ। ଯୁବତୀ ଜଣକ ପାଟି କରିବାରୁ ବଜାରରେ ଥିବା ଜଣେ ଦୋକାନୀ ଯୁବତୀଙ୍କୁ ରକ୍ଷା କରିବା ସହ ଜଣେ ଦୁର୍ବୃତ୍ତଙ୍କୁ ଧରି ପୋଲିସ ଜିମା ଦେଇଥିଲେ। ତେବେ ଦୁଷ୍କର୍ମ ପରେ କାହିଁକି ଦୁର୍ବୃତ୍ତମାନେ ଯୁବତୀ ଏବଂ ତାଙ୍କର ପୁରୁଷ ବନ୍ଧୁଙ୍କୁ ଅପହରଣ କରୁଥିଲେ, ତାହା ପୋଲିସ ସ୍ପଷ୍ଟ କରିନାହିଁ।
ଭାଇ।
ପ୍ରମୋଦ କୁମାର ସେଠୀ।
ଯେମିତି ଆଲୋଚନା କରୁଥିଲେ ଗତକାଲିର ଯୋଉ ଘଟଣା, ଆପଣ ତାଙ୍କୁ କିଭଳି ଭାବରେ ଦେଖିଥିଲେ, କଣ ଘଟଣା ହେଇଥିଲା ଆଜି ଥାନାରେ?
ମୁଁ ଭୋର 4:30 ବେଳେ ମୁଁ ଉଠିକି ମୋର ନିଜ ନିତ୍ୟକର୍ମ କରୁଥିଲି। ମୋର ଜଳଖିଆ ଦୋକାନ ସାମାନ ତିଆରି କରୁଥିଲି। ଧଳା କଲର ଗାଡ଼ିଟି ଆସିଛି। ଦୁଇଟା ପୁରୁଷ ଯୋଉ ବସିଲେ, ଷ୍ଟେରିଂ ଏକର ସେକର କରିଛନ୍ତି। କିନ୍ତୁ ମୁଁ ଯେତିକି ଦେଖିବାରେ ଗୋଟେ ଲେଡ଼ିସ୍ ଚିଲଉଥିଲା, "ବଞ୍ଚାଅ, ବଞ୍ଚାଅ" ବୋଲି, "ଭାଇ, ଆମକୁ ରକ୍ଷା କର, ରକ୍ଷା କର।" ତ କହିଲା ଭିତରେ ଗାଡ଼ିଟି ଆସିକି ଲାଗିଯାଇଥିଲା ସେ ପିଣ୍ଡି ପାଖରେ। ସେଠି ଗୋଟେ ପିଣ୍ଡି ଅଛି, ସେ ପିଣ୍ଡି ପାଖରେ, ଚିକେନ ସେଣ୍ଟର, ମାଛ ସେଣ୍ଟର ପାଖରେ। ସେଠି ମନ୍ଦରା ବାବୁ ଥିଲେ। ମନ୍ଦରା ବାବୁ ଥିଲା ଅବସ୍ଥାରେ ସେ ଯେତେବେଳେ ପିଲାଟି ଦୌଡ଼ିକି ପଳେଇ ଯାଉଥିଲା ମାନେ ଷ୍ଟେରିଂ ପାଖରୁ, ଯିଏ ମାଛ ଦୋକାନୀ ସିଏ ବି ଥିଲେ। ସିଏ ତାଙ୍କୁ ଧରିଲା ଭିତରେ ତାଙ୍କ ଗଞ୍ଜିଟା ଆଉ ଗାମୁଛାଟା ରହିଯାଇଥିଲା ତାଙ୍କ ହାତରେ, ଯାହା ଫଳରେ ଓହ୍ଲେଇକି ଦୌଡ଼ିକି ପଳେଇଯିବା ଅବସ୍ଥାରେ ସେ ପିଲାଟି ପଛରୁ ଓହ୍ଲେଇକି ଆସିକି ତାକୁ ମାଡ଼ି ବସିଥିଲା ନାଳ ଭିତରେ। ମାଡ଼ ଭିତରେ ମାଡ଼ଗୋଳ ହଉଥିଲେ। ସେଠୁ ଆମେ ମାନେ ତାକୁ ଉଦ୍ଧାର କରିକି, ଛଡ଼ାମଡ଼ା କରିକି ତାକୁ ଇଏ କଲୁ, ତାର ପୋଲିସ ଜିମା ଦେଲୁ। ଆଉ ଏଇଭଳିଆ ଅବସ୍ଥାରେ ସେ ପିଲାଟି ବି ଲହୁ ଲୁହାର ଥିଲା। ସେ ଯୁବକ ସାଙ୍ଗରେ ଯିଏ ଥିଲା, ସେ କହୁଥିଲା ମୋ ଭାଇ କି ସେ କ'ଣ ହେଇଥିବ ମୁଁ କହିପାରିବୁନି। ସେ କହୁଥିଲା କ'ଣ ଭାଇ ଭଉଣୀ ଆମେ ବୋଲି ପ୍ରଥମେ କହିଥିଲେ। ତାପରେ କ'ଣ ହେଇଥିବ ଆମେ କହିପାରିବୁନି। କହି ଆମ ଆଖି ଆଗରେ ଏମିତି।
ସେଟା କେତେବେଳ ସମୟ ଥିଲା? ସମୟ କେତେବେଳେ?
ସେ ଭୋର ମାନେ 4ରୁ 5 ଭିତରେ, 4:30, ମୁଁ ପୁରା ସଠିକ ହିସାବରେ କଲେ 4:30 ଭିତରେ ହେଇଥିବ। ନିଶ୍ଚିନ୍ତ ଖରାପ ହେଇଛି, କାହିଁକି ନା ଖରାପ ନ ହେଇଥିଲେ ଗୋଟେ ଝିଅ କେବେ ସ୍କାର୍ଫ ଗୁରେଇ ହେଇନଥାନ୍ତା। ସ୍କାର୍ଫ ବି ଗୁରେଇ ହେଇଥିଲା ଆଉ ଉପରେ ଗୋଟେ ସର୍ଟ ବି ପିନ୍ଧିଥିଲା। ସେତିକି। ଝିଅର ତ ଏତେ ଆମେ ଦେଖିନୁ, କିନ୍ତୁ ପୁଅର ଭୟଙ୍କର ଖଣ୍ଡିଆ। ମାନେ ମେନ୍ ହଉଛି ଝିଅ ତ ସାଡ଼େ ଯାହା ପିଟା ପିଟି ଯାହା କରିଥିଲା କରିଥିଲା ସେ ପିଲାଟାକୁ ଯାହାକୁ ଧରିଥିଲେ, କାହିଁକିନା ତା ସାଙ୍ଗରେ କ'ଣ ହେଇଛି ଆମେ ବି ଜାଣିନୁ। ଆମେ ତ ମୁଖ୍ୟ ଆସାମୀ ନୁହଁ ନା, ଆମେ ଦେଖିନୁ ନା ଜିନିଷଟା। ସେ ଯେତେବେଳେ ଏତିକି କରାହେଇଛି, ସେ ପୁଅଟାର ଆମେ ଯୋଉ ଅବସ୍ଥା ଦେଖିଛୁ, ନିଶ୍ଚିନ୍ତ ହେଇଥିବ ଏ କେସ୍। ନା ନାଇଁ, ସେସବୁ ଆମେ ଜାଣିନୁ। ସେ ଗାଡ଼ି ଯାଉଥିଲା ଏପଟେ, ଚିଲେଇବାରେ ଆମେ ଇଏ କଲୁ ନା ଆଉ।
ଏଭଳି ଲୋମହର୍ଷଣକାରୀ ଘଟଣାକୁ ବିଭିନ୍ନ ରାଜନୈତିକ ଦଳ ଗୁରୁତ୍ୱର ସହ ନେଇଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏବଂ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନେତୃତ୍ୱରେ ଏକ 10 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ନିଶ୍ଚିନ୍ତକୋଇଲି ଥାନାକୁ ଆସି ଘଟଣା ସମ୍ପର୍କରେ ବୁଝିଥିଲେ। ଘଟଣା ବିଷୟରେ ସାଲେପୁର ଏସ୍ଡିପିଓ ଏବଂ ଆଇଆଇସିଙ୍କ ସହ ଆଲୋଚନା କରି ଫେରିଛି ଟିମ୍। ଏହି ଟିମ୍ରେ ପ୍ରତାପ ଜେନାଙ୍କ ସହିତ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ପ୍ରମୁଖ ସାମିଲ ଥିଲେ। ଏସବୁ ପାଇଁ ରାଜ୍ୟର ମୁଖିଆ ଦାୟୀ ବୋଲି କହିଛି ବିଜେଡି। ତେବେ ବିଜେଡି 2 ବର୍ଷ ହେବ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ସ୍ୱର ଉଠାଇ ଆସୁଛି ଏବଂ ଆଗାମୀ ଦିନରେ ଆହୁରି ତୀବ୍ର କରିବ ବୋଲି ପ୍ରତାପ ଜେନା କହିଛନ୍ତି। ସେପଟେ ଟୁକୁନି ସାହୁ ଡବଲ ଇଞ୍ଜିନ୍ ସରକାରରେ ମହିଳାମାନଙ୍କ ସୁରକ୍ଷା ଦାବି କରିଛନ୍ତି।
ଆମର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ସବୁଠୁ ଲୋକପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଯେଉଁଠି ଏ ଘଟଣା ଘଟିଛି, ସେ ସ୍ଥାନୀୟ ପୋଲିସ ଷ୍ଟେସନ, ନିଶ୍ଚିନ୍ତକୋଇଲି ପୋଲିସ ଷ୍ଟେସନରେ ଆସିକି ସମସ୍ତେ ଆମେ ପହଞ୍ଚିଛୁ। ଏଥିରେ ସମସ୍ତେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ଏବଂ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ବ୍ଲକର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ପିଏସ୍ ମେମ୍ବର, ସ୍ଥାନୀୟ ମୁରବୀ ସମସ୍ତେ ଆଜି ଏଠି ଉପସ୍ଥିତ ହେଇକି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତରଫରୁ ଏଠି ପହଞ୍ଚିଛନ୍ତି। ଏବଂ ଇଏ ଯେଉଁ ଘଟଣା ଘଟିଲା, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଓଡ଼ିଶାରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି ବିଜେପି ସରକାର 2 ବର୍ଷ ସରକାର ଭିତରେ, ପ୍ରତ୍ୟେକ ଦିନ ଖବରକାଗଜର ପୃଷ୍ଠା ଓଲଟେଇଲେ କିମ୍ବା ଟିଭି ଖୋଲିଲେ ଆମେ ଯାହା ଦେଖୁଛୁ, ପ୍ରତ୍ୟେକ ଦିନ କିଛି ନା କିଛି ମହିଳାମାନଙ୍କ ଉପରେ ଅତ୍ୟାଚାର, ଝିଅମାନଙ୍କ ଉପରେ ଅତ୍ୟାଚାର, କେଉଁଠି ରେପ୍, କେଉଁଠି ଗ୍ୟାଙ୍ଗ ରେପ୍, କେଉଁଠି ମର୍ଡର, କେଉଁଠି ଦୁଷ୍କର୍ମ ପ୍ରତ୍ୟେକ ଦିନ। କେବଳ ବିଜେପି ସରକାର ଓଡ଼ିଶାରେ ଶାସନକୁ ଆସିବା ପରେ ଏ ଘଟଣା ଦେଖିବାକୁ ମିଳୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ସେହି ସମୟରେ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଯେଉଁ ଘଟଣାଟି ଘଟିଯାଇଛି, ଆଜି ଯେଉଁ କଥାକୁ ନେଇକି ଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏଠି ପହଞ୍ଚିଛି, ସେଇ ଘଟଣାଟି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତରେ ଆଉ ଗୋଟିଏ ଫର୍ଦ୍ଦ ମଧ୍ୟ ଯୋଡ଼ି ହେଇଛି, ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଇଛି। ଆମେ ରାଜ୍ୟ ସରକାରଙ୍କୁ ଏଥିପାଇଁ ଦାୟୀ କରିବା ପାଇଁ ଚାହୁଁ, କାରଣ ରାଜ୍ୟ ସରକାରଙ୍କ ଅଧୀନ କଣ୍ଟ୍ରୋଲରେ ସିଷ୍ଟମ ନାହିଁ। ଆପଣ ଦେଖିଛନ୍ତି ପୋଲିସ ଡିଜିପି ନିଯୁକ୍ତି ନେଇକି କିପରି ଭାବରେ କଥା ଯାଇକି ସୁପ୍ରିମକୋର୍ଟରେ ପହଞ୍ଚିଛି, କିପରି ଭାବରେ ଓଡ଼ିଶା ସରକାର ଗୋଟିଏ ଗଳା ବାଟ ଖୋଜିକି ଭୁଲ ଭଟକା କରିକି କିଛି କାହାକୁ ଫେଭର ଦେଖାଇବା ପାଇଁ ଚାହୁଁଛନ୍ତି, ସେ କଥା ମଧ୍ୟ ସ୍ପଷ୍ଟ ହେଇଛି। ଯଦି ଏ କଥା ହେବ, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ କିପରି ନିୟନ୍ତ୍ରଣ ହେବ?
ଯେ ଡବଲ ଇଞ୍ଜିନ୍ କହିଲେ ଆଉ ଡବଲ ବିକାଶ କହିଲେ, କିନ୍ତୁ ସବୁଠୁ ଆଜି ହଇରାଣ ହେଉଛନ୍ତି ମହିଳାମାନେ। ହଇରାଣ ତ ନୁହଁ, ନିର୍ଯାତନାର ଶିକାର ସବୁବେଳେ ମହିଳାମାନେ ହେଉଛନ୍ତି। ସେ କେନ୍ଦ୍ରାପଡ଼ା ହେଉ, ଜଗତସିଂହପୁର ହେଉ, ପୁରୀ ହେଉ, ବାଲେଶ୍ୱର ହେଉ, ବଲାଙ୍ଗୀର ହେଉ, କୋରାପୁଟ ହେଉ, ଯେଉଁଠି ନା ଯେଉଁଠି ଦେଖିବେ ମହିଳାମାନେ ଦୁଷ୍କର୍ମ, ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ଯେଉଁଥିପାଇଁ ଆଜି ଆମେ ନିଶ୍ଚିନ୍ତକୋଇଲି ଥାନାରେ ଆସି ଉପସ୍ଥିତ ହେଇଛୁ। ଆମର ସାଙ୍ଗରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଉପସ୍ଥିତ ଅଛନ୍ତି, ମହିଳା କମିଶନର ମିନତୀ ବେହେରା ଅଛନ୍ତି, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ଅଛନ୍ତି, ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ, ଆମର କଟକର ମେୟର ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମର ଟିମ୍, ମହିଳା ଟିମ୍ ସବୁ ଉପସ୍ଥିତ ଅଛୁ। ମୁଁ ଗୋଟେ କଥା କହିବି, ଆମେ ଡିସ୍କସନ୍ କଲୁ, ଆମେ ଥାନାରେ ଆସିଲୁ, SDPO ଥିଲେ, IIC ଥିଲେ, ଧନ୍ୟବାଦ ଦେଉଛୁ ତାଙ୍କୁ, ତୁରନ୍ତ ଆକ୍ସନ୍ ନେଇଛନ୍ତି। 5 ଜଣ ଏକ୍ୟୁଜ୍ରୁ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ ହେଲା ପରେ ଷ୍ଟେଟ୍ ହାଇୱେରେ ଯେତେବେଳେ ଗୋଟେ ମହିଳା ସୁରକ୍ଷିତ ନୁହଁ, ତାହେଲେ ଏଠି ମହିଳାମାନେ କ'ଣ ସୁରକ୍ଷିତ? ଯଦି ଗୋଟେ ଷ୍ଟେଟ୍ ହାଇୱେରେ ଗୋଟେ ମହିଳା ଭୁବନେଶ୍ୱରରୁ ତାର ଘର କେନ୍ଦ୍ରାପଡ଼ା ତକ ସୁରକ୍ଷିତ ଭାବରେ ପହଞ୍ଚି ପାରୁନି, ତାର ନିଜର ପରିବାର ସାଙ୍ଗରେ ତାଙ୍କ ପୁରୁଷ ବନ୍ଧୁ ସାଙ୍ଗରେ ଯିବା ସମୟରେ ଏଠି ରୋଡ଼ ଉପରେ ଗଣଦୁଷ୍କର୍ମର ଶିକାର ହେଇଛନ୍ତି। ଧନ୍ୟବାଦ ଦେଉଛୁ ଯେ ଥାନାରୁ ଆଜି ଆମେ ଯାହା ବୁଝିଲୁ, 4 ଜଣଙ୍କୁ ତୁରନ୍ତ ଆରେଷ୍ଟ କରାଗଲା।
ତେବେ ପୋଲିସର ତ୍ୱରିତ ଆକ୍ସନରେ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆପାତତଃ ସନ୍ତୁଷ୍ଟ ହେବା ସହ କାହିଁକି ଏଭଳି ଘଟଣା ଘଟିଲା ତା ଉପରେ ପ୍ରଶ୍ନ ଉଠାଇଥିଲା। ଏ ଅଞ୍ଚଳରେ ପୋଲିସର ଢିଲା ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ ଦାୟୀ କରିଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।